Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ କିଛି ଏମିତି ପୋଷ୍ଟ କଲେ ସୁପରଷ୍ଟାର ଅନୁଭବ ମହାନ୍ତି। ଖୁବ୍ ଶୀଘ୍ର ସେ ନେବା ପାଇଁ ଯାଉଛନ୍ତି ଗୋଟିଏ ବହୁତ ବଡ଼ ନିଷ୍ପତ୍ତି। ଗତକାଲି ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏମିତି ପୋଷ୍ଟ କରିବା ପରେ ତାଙ୍କ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଆଉ ଏହାକୁ ଦେଖି ତାଙ୍କର ଫ୍ୟାନ୍ସମାନଙ୍କୁ ଲାଗିଛି ଝଟକା। କ'ଣ ଅଭିନେତା ଅନୁଭବ ମହାନ୍ତି ନେବେ ଖୁବ୍ ଶୀଘ୍ର ଏକ ବଡ଼ ନିଷ୍ପତ୍ତି? ବର୍ତ୍ତମାନ ସମୟରେ ବର୍ଷା ଏବଂ ଅନୁଭବଙ୍କର ବିବାଦ ଚାଲି ଆସିଥିବା ବେଳେ ଏମିତି ଏକ ସମୟରେ ଆଉ କ'ଣ ଏକ ବଡ଼ ନିଷ୍ପତ୍ତି ନେବେ ଅନୁଭବ? ଏହାକୁ ନେଇ ଅନୁଭବ କୌଣସି ସ୍ପଷ୍ଟ ସୂଚନା ଦେଇନଥିବା ବେଳେ ଯାହା ଏବେ ଚର୍ଚ୍ଚା ହେଉଛି, ନିଜର ପାରିବାରିକ କଳହକୁ ନେଇ ସେ କିଛି ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ସେ କିଛି ବଡ଼ କରି ଦେଖିବା ପାଇଁ ଯାଉଛନ୍ତି। ଆପଣମାନେ ତ ଜାଣିଥିବେ, ଦୀର୍ଘ 3ରୁ 4 ବର୍ଷ ଧରି ଉଭୟଙ୍କର ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ଚାଲି ଆସିଛି। ଆଉ ଏହାର କୌଣସି ବି ଶୁଣାଣି ଏପର୍ଯ୍ୟନ୍ତ ହୋଇପାରିନାହିଁ। ଆଉ ଏପରି ଏକ ସମୟରେ ଅନୁଭବ ମହାନ୍ତି କହିଛନ୍ତି, ଖୁବ୍ ଶୀଘ୍ର ସେ ନେବା ପାଇଁ ଯାଉଛନ୍ତି ଗୋଟିଏ ବଡ଼ ନିଷ୍ପତ୍ତି। ତେବେ ଅନୁଭବ ମହାନ୍ତି କ'ଣ ଆଗକୁ ଏହି ନିଷ୍ପତ୍ତି ନେଉଛନ୍ତି, ତାହା ତ ଆଗାମୀ ଦିନରେ ନିଶ୍ଚିତ ଭାବେ ଜଣାପଡ଼ିବ। ତେବେ ଆପଣମାନଙ୍କ ମତରେ ଅନୁଭବ ମହାନ୍ତି ନିଜର ପାରିବାରିକ କଳହକୁ ନେଇ କିଛି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ନା ଅନ୍ୟ କିଛି? ଆପଣମାନଙ୍କ ମତାମତ ଜଣାଇବା ପାଇଁ ଆମକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ମଧ୍ୟ ଜମାରୁ ବି ଭୁଲିବେ ନାହିଁ।